ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ପାନ ଖାଇବାକୁ କିଏ ବା ଭଲ ନ ପାଏ? ଖାଇବା ପରେ ଯଦି ପାନ ଖଣ୍ଡେ ମିଳିଯାଏ ନା, ତା କଥା ତ ପୁରା ଅଲଗା। ପାନକୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ ଏକ ଖୁସି ଖବର। ସେମାନଙ୍କୁ ପାନ ଖାଇବା ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଦୋକାନ ଆଗରେ ଛିଡ଼ା ହେବାକୁ ପଡ଼ିବନି। ଆଉ ନିଜ ମନ ପସନ୍ଦର ପାନ ଖଣ୍ଡେ ପାଇଁ ଏତେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆପଣ ମନେ ମନେ ଭାବୁଥିବେ, ଏତେ କ'ଣ ଗପୁଛି ଯେ, ଆଗ ସୁବିଧାଟା କ'ଣ କୁହ। କଥାଟା ଏପରି ଯେ ଏବେ ଦୋକାନ ନୁହଁ ବରଂ ଏଟିଏମ୍ରେ ମିଳିବ ପାନ। ଆଶ୍ଚର୍ଯ୍ୟ ହେଉଛନ୍ତି କି, ଏଟିଏମ୍ରେ ପୁଣି ପାନ? ଆମେ ତ ଏଟିଏମ୍ରେ ପଇସା ମିଳେ ଜାଣିଥିଲୁ, ଏବେ କ'ଣ ପାନ ମିଳୁଛି ଯେ? କଥାଟା ବିଶ୍ୱାସ ନହେଲେ ବି ସତ। ତେବେ ନିଜ ଆଖିରେ ଦେଖି ନିଅନ୍ତୁ ଏ ଦୃଶ୍ୟ। ଇଏ ହେଉଛି ସେଇ ଏଟିଏମ୍ ଯେଉଁଥିରେ ଆପଣଙ୍କୁ ନିଜ ମନ ପସନ୍ଦର ପାନ ମିଳିପାରିବ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ପାନ ରଖାଯାଇଛି। ଆପଣ ନିଜ ମନ ପସନ୍ଦର ଫ୍ଲେଭରର ପାନ ଖାଇପାରିବେ। ଏବେ ଜାଣନ୍ତୁ ଏଟିଏମ୍ରୁ କିପରି ପାନ ବାହାର କରିବେ। ପ୍ରଥମେ ଏଟିଏମ୍ରେ ଦିଆଯାଇଥିବା ବାରକୋଡ଼କୁ ସ୍କାନ୍ କରିବେ। ସ୍କାନ୍ କରିବା ପରେ ଆପଣଙ୍କ ଫୋନ୍କୁ ପାନର ବିଭିନ୍ନ ପ୍ରକାରର ଲିଷ୍ଟ ପଳାଇ ଆସିବ। ସେଥିମଧ୍ୟରୁ ଗ୍ରାହକ ନିଜ ମନ ପସନ୍ଦର ପାନ ବାଛିବେ। ଆଉ ତାପରେ ଫୋନ୍କୁ ପେମେଣ୍ଟର ଅପସନ୍ ଆସିବ। ପେମେଣ୍ଟ କରିବା ମାତ୍ରେ ଏକ ବକ୍ସରେ ପ୍ୟାକ୍ ହୋଇ ଏକ ପ୍ୟାକେଟ୍ ଏଟିଏମ୍ରୁ ବାହାରିବ। ସବୁଠୁ ମଜାଦାର କଥା ହେଉଛି, ଦୋକାନର ନାଁ ହେଉଛି ସୌକିନ। ଦେଖିଲେ ତ ପାନ କିପରି ଏଟିଏମ୍ରୁ ବାହାରୁଛି। ଏହି ଘଟଣା ହେଉଛି ମହାରାଷ୍ଟ୍ର ପୁନେର। ଏହା ଭାରତର ପ୍ରଥମ ପାନ ଏଟିଏମ୍, ଯାହାକି 24 ଘଣ୍ଟା ଖୋଲା ରହିଥାଏ। ତେବେ ଆଜି ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।